ଗରିବ ପରିବାରରେ କାହାରି ମୃତ୍ୟୁ ହେଲେ ଅନ୍ତ୍ୟେଷ୍ଟି କ୍ରିୟାକର୍ମ ପାଇଁ ମିଳିବ ଆର୍ଥିକ ସହାୟତା। ଏଥିପାଇଁ ସରକାର ଆଣିଲେ ହରିଶ୍ଚନ୍ଦ୍ର ଯୋଜନା। କିନ୍ତୁ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବାରୁ ଏହାର ଫାଇଦା ନେଉଛନ୍ତି ଅସାଧୁ କର୍ମଚାରୀ। କେଉଁଠି ଜୀବିତଙ୍କୁ ମୃତ ଦର୍ଶାଇ ଟଙ୍କା ଲୁଟ୍ ହେଉଛି ତ ଆଉ କେଉଁଠି ଥିଲାବାଲା ନେଉଛନ୍ତି ଫାଇଦା, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି।
ଏ ହେଉଛନ୍ତି ବଂଶୀଧର ସ୍ୱାଇଁ, ସମ୍ପୂର୍ଣ୍ଣ ସୁସ୍ଥ ସବଳ ମଣିଷଟିଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ବଂଶୀଧର ବଞ୍ଚି ଥାଉ ଥାଉ ତାଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଯାଇଛି। ସୂଚନା ଅଧିକାର ଜରିଆରେ ଏହି ତଥ୍ୟ ମିଳିବା ପରେ ପଦାକୁ ଆସିଛି ସାଂଘାତିକ ସତ। କେବଳ ବଂଶୀଧର ନୁହନ୍ତି, କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତରେ 60ରୁ ଅଧିକ ହିତାଧିକାରୀଙ୍କ ନାଁରେ ଆତ୍ମସାତ ହୋଇଛି ହରିଶ୍ଚନ୍ଦ୍ର ଟଙ୍କା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆମେ କହିବା କଥା କ'ଣ, ବର୍ତ୍ତମାନ ଆମର ସୂଚନା ଅଧିକାରୀ ଜଣେ ଆମ ଗ୍ରାମର ଅଛି, ସିଏ ID କାଗଜ ମାଗିଲା, ଆମେ ବି ଜାଣିନୁ। ଆମେ ସାଧାରଣ ଲୋକ ଦେଖିଲା ବେଳକୁ ଆମେ ବଞ୍ଚିଛୁ, ଆମ ପଇସାକୁ କୁଆଡ଼େ ନେଇଯାଇଛନ୍ତି। ହଁ, ଏସବୁ କି କଥା ସବୁ ଆମେ ବି ଏ ବିଷୟରେ କିଛି ଜାଣିନୁ। ଏ ବିଷୟରେ ଏସବୁ ଘଟଣା କରାଯାଉଛି, କ'ଣ ପାଇଁ କରାଯାଉଛି, ତାର ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଆଯାଉ। କାହିଁକି ଏମିତି ସବୁ ଏସବୁ ଧନ୍ଦା କରିବାକୁ ଯାଉଛନ୍ତି?
ଜଣେ ବଞ୍ଚୁ ବଞ୍ଚୁ ତାର କାଗଜ ଆସୁଛି, କୋଉ ବିବେକର ତାର କରିଛନ୍ତି ସେମାନେ? ଏତେ ଡକାୟତିଆ କାରବାର କ'ଣ?
କିଏ ସମ୍ପୃକ୍ତ ଅଛନ୍ତି ବୋଲି ଜାଣୁଛନ୍ତି?
ନା, ଆମେ କିଛି ଜାଣିନୁ।
କେବଳ ଜୀବିତ ଲୋକଙ୍କ ନାଁରେ ଟଙ୍କା ଉଠାଯାଉନି, ପ୍ରକୃତ ହିତାଧିକାରୀଙ୍କୁ ବି ମିଳୁନି ଟଙ୍କା। ହରିଶ୍ଚନ୍ଦ୍ର ଯୋଜନାରେ ନାଁ ସାମିଲ କରାଯାଇଥିବା କୁହାଯାଉଛି, କିନ୍ତୁ ଦରକାର ବେଳକୁ ଉତ୍ତର ମିଳୁଛି ଟଙ୍କା ନାହିଁ। ସେପଟେ ବାସ୍ତବ ଘଟଣା କ'ଣ ଜାଣିବାକୁ ଆମେ ପହଞ୍ଚିଥିଲୁ ପ୍ରଶାସନ ନିକଟରେ, କିନ୍ତୁ କ୍ୟାମେରା ଦେଖି ସମସ୍ତେ ଚୁପ୍।
ଲୋକମାନେ ନ ମରିଛନ୍ତି ତାଙ୍କର ନାଁରେ ବି ଇସ୍ୟୁ ହେଇଛି। ମରିବା ଲୋକମାନଙ୍କର ଯେଉଁମାନଙ୍କର ଇସ୍ୟୁ କରୁଛନ୍ତି ସେ ଲୋକ ପଇସା ପାଇନାହାନ୍ତି। ଏମିତିକି ଯେଉଁ ମଗାଯାଇଥିଲା ତଥ୍ୟ, ସେ ଦେଇଥିଲେ 116 ଜଣଙ୍କୁ ପେମେଣ୍ଟ କରିଛନ୍ତି ବୋଲି, ଆଉ ଆମକୁ ଦେଇଛନ୍ତି 56 ଜଣଙ୍କର ଭାଉଚର ଦେଇଛନ୍ତି, ଆଉ 46 ଜଣଙ୍କର ଭାଉଚରକୁ ଗାୟବ କରି ରଖିଛନ୍ତି। 56 ଜଣଙ୍କ ଭିତରୁ ମାନେ ଯେଉଁ ଜଣେ ଲୋକ ମରିଛି, 2 ଜଣ ପଇସା ନେଇଛନ୍ତି, ମୃତ ଲୋକର ନାଁ ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ବି ସେଥିରେ ପଇସା ନେଇଛନ୍ତି, କିନ୍ତୁ ସେ ଲୋକ ଟଙ୍କାଟା ନେଇନାହାନ୍ତି, ଅଲଗା ଲୋକ କିଏ ପଇସା ଉଠେଇ ନେଇଛନ୍ତି।
ବହୁତ ଦୁଃଖଦ ଘଟଣା ଯେ କି ଗରିବ ମାନେ ଯେ ଖଟିକିଆ ମୂଲିଆଙ୍କର ପଇସା ଯେମିତି ସରକାର ଯୋଜନା କରୁଛନ୍ତି, ମାନେ ଭଲ ଭଲ ଯୋଜନା କରୁଛନ୍ତି ସରକାର, ଯେ ସେମାନଙ୍କ ପାଖରେ ନ ପହଞ୍ଚିକିରି ବାଟମାରଣା ହେଇଯିବ, ମାନେ ବଡ଼ ଲୋକିଆ ଯିଏକି ଖାଇଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନେ ଦଣ୍ଡ କରୁଛନ୍ତି। ଆଚ୍ଛା, ଲୋକ ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଖରେ ପହଞ୍ଚୁନି, ଯେଉଁମାନେ ବାଟମାରଣା କରୁଛନ୍ତି ସେମାନେ ମାନେ ବହୁତ ଖୁସିରେ ରହୁଛନ୍ତି।
ଗର୍ଭଧାରଣ ଠାରୁ ଜୁଇ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ରହିଛି, କିନ୍ତୁ ଯୋଜନାର କାର୍ଯ୍ୟକାରିତା ଉପରେ ଯେମିତି କାହାରି ନଜର ନାହିଁ, ଯାହାର ବଡ଼ ଉଦାହରଣ ଈଶ୍ୱରପୁର ପଞ୍ଚାୟତ।
ହରିଶ୍ଚନ୍ଦ୍ର ଯୋଜନା ନାଁରେ 60ଟି ପରିବାରରୁ ନାଁରେ ଟଙ୍କା ଉଠି ହଡ଼ପ ହେବା ସହିତ ବଞ୍ଚିଥିବା ଲୋକକୁ ମୃତ୍ୟୁ ଦେଖାଇ ଟଙ୍କା ଉଠାଇ ନେଇଛନ୍ତି ସରକାରୀ ବେସରକାରୀ ବାବୁମାନେ। ତେବେ ସରକାର ଏହାକୁ ଗୁରୁତ୍ୱର ସହିତ ନେବା ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଜରୁରୀ ହୋଇପଡ଼ିଛି। ରାଜନଗରରୁ ସରୋଜ କୁମାର ରଥ, ନ୍ୟୁଜ୍ 7।